ବନ୍ଧୁଗଣ, କେବଳ କିଛି ଦିନ ପାଇଁ ଏହି ପ୍ରକାର କ୍ଷୀର ବନେଇ ପିଅନ୍ତୁ। ପିଲାଙ୍କଠୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି କ୍ଷୀର ଲାଭଦାୟକ ଅଟେ। ଏହି କ୍ଷୀର ଭିଟାମିନ୍ସ ଏବଂ ମିନେରାଲ୍ସରେ ଭରପୁର ଅଟେ। ଏହା ଏତେ ସ୍ୱାଦିଷ୍ଟ ଅଟେ କି ଆପଣ ପ୍ରତିଦିନ ପିଇଲେ ବି ଆପଣଙ୍କ ମନ ଭରିବ ନାହିଁ। ସହଜରେ ମିଳିପାରୁଥିବା ଜିନିଷ ସାହାଯ୍ୟରେ ଆମେ ଏହାକୁ ବନେଇବା, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଶୀତଦିନେ ଏହାକୁ ବନେଇ ସେବନ କରିବା ଦ୍ୱାରା ଏହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭ ତ ପହଞ୍ଚାଇଥାଏ, ତା ସହିତ ଗରମ ଗରମ ଏହାର ସେବନ କରିବା ଦ୍ୱାରା ମଜା ଆସିଯାଏ। ତେବେ ଆସନ୍ତୁ ବନେଇବା ଏହି ସ୍ପେଶାଲ ଏନର୍ଜିରେ ଭରପୁର ଏହି କ୍ଷୀରକୁ ଏବଂ ଜାଣିବା ଏହା ଆମ ଶରୀରକୁ କ'ଣ କ'ଣ ଫାଇଦା ପହଞ୍ଚାଇଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆମକୁ ଏଥିପାଇଁ ଆବଶ୍ୟକ ଲୋ ଫ୍ୟାଟ୍ କ୍ଷୀର, ମାନେ ଯେଉଁଥିରେ ଫ୍ୟାଟ୍ର ମାତ୍ରା କମ୍ ଥିବ, ଆମକୁ ସେମିତି କ୍ଷୀରର ଆବଶ୍ୟକତା ପଡ଼ିବ। ସେଥିପାଇଁ ଆପଣ କ୍ଷୀରରୁ ପ୍ରଥମେ ସର ବା କ୍ରିମ୍ କାଢ଼ି ଦିଅନ୍ତୁ, କାରଣ ସର ବା ମଲାଇବାଲା କ୍ଷୀରରେ ଫ୍ୟାଟ୍ କଣ୍ଟେଣ୍ଟ ଅଧିକ ରହିଥାଏ। ଯେହେତୁ ଆମେ ଏହି କ୍ଷୀରକୁ ଆମ ଡେଲି ଡାଏଟ୍ରେ ଏଡ୍ କରିବୁ, ସେଥିପାଇଁ ଏହା ଲୋ ଫ୍ୟାଟ୍ ହେବା ନିହାତି ଆବଶ୍ୟକ। ନହେଲେ ଏଥିରୁ ଆମ ଫ୍ୟାଟ୍ ବଢ଼ିଥାଏ ବା ଓଜନ ବଢ଼ିଥାଏ। ଯଦି ଆପଣ ନିଜର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ଫୁଲ୍ ଫ୍ୟାଟ୍ କ୍ଷୀର ଏଥିରେ ପ୍ରୟୋଗ କରନ୍ତୁ। ମୁଁ ଏଠାରେ ଆଗରୁ ଗରମ କରାଯାଇଥିବା କ୍ଷୀର ନେଇଅଛି ଏବଂ ସେଥିରୁ ସର ବା କ୍ରିମ୍ କାଢ଼ି ଏହାକୁ ଲୋ ଫ୍ୟାଟ୍ କ୍ଷୀର ବନେଇ ଦେଇଛି। ଏବେ ଦେଖନ୍ତୁ, ଏହା ଅଟେ ସେହି ସ୍ପେଶାଲ ଜିନିଷ ଯାହାକୁ ନେଇ ଆମେ ଆଜିର ଏହି ଏନର୍ଜି ଭରା ମିଲ୍କ ବନେଇବା। ଏହା ଅଟେ ଡ୍ରାଏ ଖଜୁରୀ, ଯାହାକୁ ଆମେ ଛୁଆରା ମଧ୍ୟ କହିଥାଉ। ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ନିହାତି ଆପଣ ଏହାକୁ କିଣନ୍ତୁ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଦେଖନ୍ତୁ, ମୁଁ ଏଠାରେ 5ରୁ 7ଟି ଶୁଖିଲା ଖଜୁରୀକୁ କ୍ଷୀରରେ ଭେଦାଇ 2ରୁ 3 ଘଣ୍ଟା ପାଇଁ ରଖିଥିଲି। ଏହା ବହୁତ ହାର୍ଡ ହୋଇଥାଏ, ସେଥିପାଇଁ ଆମେ ଏହାକୁ ସହଜରେ ଖାଇପାରିନଥାନ୍ତି। ସେଥିପାଇଁ ଆମକୁ ଏହା ପାଣିରେ ହେଉ ବା କ୍ଷୀରରେ ଭେଦେଇ ରଖିବାକୁ ପଡ଼ିଥାଏ। ଡ୍ରାଏ ଖଜୁରୀର ନ୍ୟୁଟ୍ରିସନ୍ ଏବଂ ମିନେରାଲ୍ସ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଗୋଟିଏ ଖଜୁରୀରେ ଆପଣଙ୍କୁ iron, phosphorus, calcium, zinc, potassium, copper, sulphate ମିଳିଯାଏ ଏବଂ ଏହା ସହ ଏଥିରୁ ଭିଟାମିନ୍ ଏ, ସି, ଇ, ବି ରୁ ସବୁକିଛି ମିଳିଥାଏ। କ୍ଷୀର ସହିତ ଏହାର ସେବନ କରିବା ଦ୍ୱାରା ବାରମ୍ବାର ଆପଣଙ୍କୁ ଥଣ୍ଡା, କାଶ, ଛିଙ୍କ ଏବଂ ନିଦ ନ ଆସିବା ଭଳି ସମସ୍ୟା ଦୂର ହୋଇଯାଏ। ଡାଇଜେସନ୍ ଏଥିରୁ ଠିକ୍ ରହିଥାଏ, ଆପଣଙ୍କ ହାର୍ଟ ହେଲ୍ଦି ରହିଥାଏ, ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧାରୁ ଆପଣଙ୍କୁ ଆରାମ ମିଳିଥାଏ। ଏହା ଆମ ସ୍କିନ୍ ଏବଂ କେଶ ପାଇଁ ମଧ୍ୟ ବହୁତ ଭଲ ଅଟେ, କାରଣ ଏଥିରୁ ଭିଟାମିନ୍ ଏ ଏବଂ ଇ ମିଳିଥାଏ। ଏହା ସହିତ ଏଥିରୁ ଆମର ହିମୋଗ୍ଲୋବିନ୍ ଲେଭେଲ ମଧ୍ୟ ବଢ଼ିଥାଏ। ଏନିମିଆ ଭଳି ରୋଗ ଦୂର ହୋଇଥାଏ, କାରଣ ଏଥିରୁ ଆଇରନ୍ ଭରପୁର ମାତ୍ରାରେ ମିଳିଥାଏ। ଆମେ ଏଠାରେ ଶୁଖିଲା ଖଜୁରୀର ପ୍ରୟୋଗ କରିଅଛୁ, କାରଣ ଏଥିରେ ଆର୍ଟିଫିସିଆଲ ସୁଇଟନେସ୍ ନଥାଏ, ବରଂ ଏଥିରୁ ନ୍ୟାଚୁରାଲ ସୁଇଟନେସ୍ ମିଳିଥାଏ। ନହେଲେ ଆପଣ ଚାହିଁଲେ ସଫ୍ଟ ବାଲା ଯେଉଁ ଖଜୁରୀ ମାର୍କେଟରୁ ମିଳେ ତାହାର ପ୍ରୟୋଗ ମଧ୍ୟ ଏଥିରେ କରିପାରିବେ, କିନ୍ତୁ ଧ୍ୟାନ ରଖିବେ ସେଥିରେ ଆର୍ଟିଫିସିଆଲ ସୁଇଟନେସ୍ ମିଶା ଯାଇଥାଏ। ଆପଣ ଏହି କ୍ଷୀରରେ ଭେଦା ଯାଇଥିବା ଏହି ଶୁଖିଲା ଖଜୁରୀରୁ ପ୍ରଥମେ ତାହାର ମଞ୍ଜି କାଢ଼ି ଦିଅନ୍ତୁ। ଭେଦାଇବା ପୂର୍ବରୁ ଏହାକୁ ପାଣିରେ ଭଲ ଭାବେ ୱାଶ୍ କରିନେବେ। ଦେଖନ୍ତୁ, ମୁଁ ଏହି ସମସ୍ତ ଖଜୁରୀରୁ ମଞ୍ଜି କାଢ଼ିଦେଲି। ଖଜୁରୀକୁ ଭେଦା ଯାଇଥିବା ଏହି କ୍ଷୀରକୁ ଆପଣ ଫିଙ୍ଗନ୍ତୁ ନାହିଁ, ଏଥିରେ ବି ଖଜୁରୀର ବହୁତ ସାରା ନ୍ୟୁଟ୍ରିସନ୍ ମିଶି ସାରିଛି। ଏହାକୁ ମଧ୍ୟ ଆମେ ଏହି ଡ୍ରିଙ୍କରେ ପ୍ରୟୋଗ କରିବା। ଏବେ ଆପଣ ଏହି ଖଜୁରୀ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆପଣ ଚାହିଁଲେ ଏଥିରେ ପାଣିର ବ୍ୟବହାର କରିପାରିବେ, ହେଲେ ମୁଁ ଯେଉଁ କ୍ଷୀରରେ ଏହାକୁ ଭେଦାଇ ରଖିଥିଲି ସେହି କ୍ଷୀର ଅଳ୍ପ ଏଥିରେ ମିଶାଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନେଇ ଦିଅନ୍ତୁ। ଏବେ ଆମେ ଏଥିରେ କାବୁଲି ବାଦାମ ବା ଆଲମଣ୍ଡର ପ୍ରୟୋଗ କରିବା, କାରଣ ଏଥିରୁ ମଧ୍ୟ ବହୁତ ସାରା ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିଥାଏ। ଏହାକୁ ଯଦି ଆପଣ ପ୍ରତିଦିନ ଖାଇବେ, ତେବେ ଆପଣଙ୍କର ମେମୋରି ପାୱାର ବଢ଼ିଥାଏ ଏବଂ ଶରୀରରେ ଯଦି ଭିଟାମିନ୍ସର ଅଭାବ ହୋଇଯାଏ, ତେବେ ଏହାର ସେବନ କରିବା ଦ୍ୱାରା ତାହା ପୂରଣ ହୋଇଯାଏ। ଏହି ବାଦାମକୁ ଆପଣ ଛୋଟ ଛୋଟ ପିସ୍ରେ ପ୍ରଥମେ ଏହିପରି କାଟି ଦିଅନ୍ତୁ। ଏବେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ 2.5 କପ୍ କ୍ଷୀର ଢାଳନ୍ତୁ, ଯେଉଁଥିରେ ଆମେ ସର ବାହାର କରିଦେଇଥିଲେ। ସାଥିରେ ଆମେ ଯେଉଁ କ୍ଷୀରରେ ଖଜୁରୀ ଭେଦେଇ ରଖିଥିଲେ ତାହାକୁ ମଧ୍ୟ ଏଥିରେ ମିଶାଇବା। ଏବେ ଆପଣ ଏଥିରେ ଯେଉଁ ଆଲମଣ୍ଡ ଚପ୍ କରି ରଖିଥିଲେ ତାହାକୁ ମଧ୍ୟ ପକାଇ ଦିଅନ୍ତୁ। ଏବେ ଆମେ ଏହି କ୍ଷୀରରେ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ମିଶାଇବା। କ୍ଷୀରରେ ହଳଦୀ ମିଶାଇ ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ହଳଦୀବାଲା କ୍ଷୀର ବହୁତ ଅଧିକ ଲାଭଦାୟକ ଅଟେ। ବଢୁଥିବା ବୟସ ସହ ଆପଣଙ୍କୁ ହଳଦୀବାଲା କ୍ଷୀର ପିଇବା ନିହାତି ଆବଶ୍ୟକ। ଏଥିରୁ ଏମିତି ପୋଷକ ତତ୍ତ୍ୱ ମିଳିଥାଏ ଯାହା ଆମ ହେଲ୍ଥକୁ ବହୁତ ଅଧିକ ଫାଇଦା ପହଞ୍ଚାଇଥାଏ। ଖାସ କରି ଯଦି ଆପଣ ଶୀତଦିନେ ଏହାର ସେବନ କରିବେ, ତେବେ ଏହା ଆପଣଙ୍କୁ ଥଣ୍ଡାରୁ ବଞ୍ଚାଇବ। ଏଥିରୁ ଆପଣଙ୍କ ମାଂସପେଶୀ ମଜବୁତ ହେବ ଏବଂ ତା ସହିତ ଆପଣଙ୍କ ସ୍କିନ୍ ମଧ୍ୟ ଭଲ ରହିବ।
ଆପଣ ଏହି କ୍ଷୀରରେ ଚିମୁଟାଏ ହଳଦୀ ଗୁଣ୍ଡ ମିଶାନ୍ତୁ। ଏବେ ଆପଣ ଏଥିରେ ଏମିତି 1.5 ଇଞ୍ଚ ଲମ୍ବର ଗୋଟିଏ ଡାଲଚିନି ଖଣ୍ଡ ପକାନ୍ତୁ। ଶୀତ ଦିନେ ଡାଲଚିନି ଆପଣଙ୍କ ଖାଦ୍ୟରେ ନିହାତି ସାମିଲ କରିବା ଆବଶ୍ୟକ, କାରଣ ଏଥିରୁ ଆପଣଙ୍କ କ୍ଷୀରରେ ଭଲ ଫ୍ଲେଭର ଆସିଥାଏ। ତା ସହିତ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇବ ଏବଂ ଆପଣଙ୍କ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ। ଏବେ ଆପଣ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ। 2 ମିନିଟ୍ ପରେ ଆପଣ ଏଥିରେ ଖଜୁରୀର ପେଷ୍ଟ ପକାଇ ଦିଅନ୍ତୁ, କାରଣ ଯଦି ପ୍ରଥମରୁ ଏଥିରେ ଏହି ପେଷ୍ଟକୁ ପକାଇବେ ତେବେ ହୋଇପାରେ ଆପଣଙ୍କ କ୍ଷୀର ଫାଟିପାରେ। ସେଥିପାଇଁ କ୍ଷୀରକୁ ହାଲକା ଫୁଟେଇ ସାରିଲା ପରେ ଆପଣ ଏଥିରେ ଏହି ପେଷ୍ଟ ପକାନ୍ତୁ। ଏହାକୁ ପକାଇଲା ପରେ ଆପଣ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେମିତି କ୍ଷୀର ଆମର ବହଳିଆ ହୋଇଯିବ ଏବଂ ଖଜୁରୀ ପେଷ୍ଟ ଆମେ ଯେଉଁ ଏଥିରେ ପକାଇଲେ ତାହା ମଧ୍ୟ ସିଝିଯିବ। ଯଦି ଆପଣ ଏହି କ୍ଷୀରକୁ ମିଠା କରିବା ପାଇଁ ଚାହାନ୍ତି, ତେବେ ଆପଣ ଏଥିରେ ଅଳ୍ପ ମିଶ୍ରି ମଧ୍ୟ ମିଶାଇ ପାରିବେ। ଯଦି ମିଶ୍ରି ନାହିଁ, ତେବେ ଆପଣ ନିଜର ଟେଷ୍ଟ ଆକର୍ଡିଂ ଏଥିରେ ଚିନି ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, 4ରୁ 5 ମିନିଟ୍ ଭଲ ଭାବେ ଫୁଟେଇଲା ପରେ ଏବେ ଆମର ଏହି ଏନର୍ଜି ଡ୍ରିଙ୍କ ବନି ପ୍ରସ୍ତୁତ। ଏବେ ଆମେ ଏଥିରେ ଯେଉଁ ଡାଲଚିନି ଖଣ୍ଡ ପକାଇଥିଲେ ତାହାକୁ କାଢ଼ିଦେବା, କାରଣ ଏଥିରୁ ସମସ୍ତ ଫ୍ଲେଭର ଏହି କ୍ଷୀରକୁ ଆସିସାରିଛି। ଏଥିରୁ ମିଳୁଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ନ୍ୟୁଟ୍ରିସନ ଏହି କ୍ଷୀରକୁ ଆସିସାରିଛି। ଏବେ ଆପଣ ଏହାକୁ କ୍ଷୀରରୁ କାଢ଼ି ଦିଅନ୍ତୁ। ଏବେ ଆପଣ ଏହି ଟେଷ୍ଟି ଖଜୁରୀ ବାଲା କ୍ଷୀରକୁ ଗରମ ଗରମ ପିଅନ୍ତୁ ବା ଆପଣ ଏହାକୁ ଥଣ୍ଡା କରି ମଧ୍ୟ ଏହାର ସେବନ କରିପାରିବେ। ଏଥିରୁ ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ସାରା ଫାଇଦା ମିଳିଥାଏ। ଏହି କ୍ଷୀରକୁ ଆପଣ କୌଣସି ସମୟରେ ପିଇପାରିବେ। ଆପଣ ଏହାକୁ ଦିନରେ ବା ରାତିରେ ବା ସକାଳୁ କେବେ ବି ପିଇପାରିବେ। ଏହାକୁ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ସେବନ କରିପାରିବେ। ପ୍ରେଗନେଣ୍ଟ ଲେଡି ମଧ୍ୟ ଏହାର ସେବନ କରିପାରିବେ। ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଯଦି ଡାଇବେଟିସ୍ ରୋଗୀ ଏହାର ସେବନ କରୁଅଛନ୍ତି, ତେବେ ଆପଣ ଏଥିରେ ଚିନି କିମ୍ବା ମିଶ୍ରିର ପ୍ରୟୋଗ କରନ୍ତୁ ନାହିଁ। ଆପଣ ଅଧାରୁ 1 କପ୍ ଏହି କ୍ଷୀର ପ୍ରତିଦିନ ସକାଳୁ ବା ସନ୍ଧ୍ୟାରେ ସେବନ କରିପାରିବେ। କେବଳ କିଛି ଦିନ ଏହାର ସେବନ କରନ୍ତୁ, ଆପଣଙ୍କୁ ଆପେ ଆପେ ଏଥିରୁ ଫରକ ଦେଖିବାକୁ ମିଳିବ। ଏହାକୁ ସେବନ କରିବା ପରେ ଆପଣଙ୍କୁ ଦିନସାରା ଜରୁରୀ ଭିଟାମିନ୍ସ ଏବଂ ମିନେରାଲ୍ସ ମିଳିବ ଏବଂ ଆପଣ ପୁରା ଦିନ ଏନର୍ଜେଟିକ୍ ଫିଲ୍ କରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।